ଜଗାକୁ ଯେଉଁଠି ବି ଶ୍ରଦ୍ଧାର ସହ ଆଙ୍କିଦେଲେ ସତେ ଯେମିତି ସେ ଜୀବନ୍ୟାସ ପାଇଯାଏ। ଶ୍ରଦ୍ଧା ଓ ଭକ୍ତିର ସହ କାରିଗର ହାତ ମାରିଦେଲେ କାଗଜ ହେଉ କି ପଥର, ସେଥିରେ ଜଗା ଖିଲିଖିଲି ହସୁଥାଏ। ଦିନକ ପରେ ରଥଯାତ୍ରା। ଜଗନ୍ନାଥଙ୍କୁ ଭଲ ପାଉଥିବା କେତେ ଯେ ଶିଳ୍ପୀ ନିଜ ହାତରେ ଗଢ଼ୁଛନ୍ତି ତାଙ୍କ ପ୍ରିୟ ଠାକୁରଙ୍କୁ। ଏଇ ଦେଖନ୍ତୁ ଜଗନ୍ନାଥ। ଏ କଳାକୃତି ତିଆରି ହୋଇଛି ସାଇକେଲର ସ୍ପେୟାର ପାର୍ଟସରେ। ଏବେ ଦେଖନ୍ତୁ ଏହି ଚିତ୍ରକୁ। ଅର୍ଜୁନଙ୍କ ରଥରେ କିଭଳି ସାରଥୀ ହୋଇ ପ୍ରଭୁ ଶ୍ରୀକୃଷ୍ଣ ରଥକୁ ଟାଣି ନେଉଛନ୍ତି। ଏସବୁ ବି ହୋଇଛି ସ୍ପେୟାର ପାର୍ଟସରେ। ୟାକୁ ଦେଖିଲେ ଲାଗୁଛି ସତରେ କାରିଗରର ଭକ୍ତି ପାଖରେ ବନ୍ଧା ପଡ଼ିଯାଇଛନ୍ତି ଜଗନ୍ନାଥ। ଏଭଳି କଳାକୃତି କରିପାରୁଥିବା କାରିଗର ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନ୍ନା ମାହାଣା। ପେଶାରେ ଜଣେ ସାଇକେଲ ମେକାନିକ୍। ନିଶା କିନ୍ତୁ ବିଭିନ୍ନ ସାମଗ୍ରୀରେ ପ୍ରଭୁଙ୍କର ପ୍ରତିଛବି ତିଆରି କରିବା।
ଜୟ ଜଗନ୍ନାଥ। ମୁଇଁ ଛୋଟ ଦିନୁ, ପ୍ରାୟ ସାନ ସମୟରେ, ମୁଇଁ 8-10 ବର୍ଷ ହେଇଥିଲା ମୋତେ, ମୁଇଁ ଟିଭି ଏନ୍ତା ସିରିଏଲ୍ ଫିରିଏଲ୍ ମାନଙ୍କୁ ଦେଖେ, ଇ ଆର୍ଟ ଫାର୍ଟ ଗୁଡ଼ାକ ଦେଖେ। ଆର୍ଟ ପ୍ରତି ମୋର ଟିକେ ରୁଚି ଟିକେ ଅଧିକା। ଆର୍ ମୁଇଁ 8-10 ପଢ଼ୁଥିଲି, ସେ ସମୟରେ ପେନସିଲ୍ରେ ଆର୍ଟ ଗୁଡ଼ାକ କରି ବସିଲି, ପେନସିଲ୍ ଆର୍ଟ ଗୁଡ଼ାକ କରୁଥିଲି ସେ ଟାଇମ୍ରେ। ମୁଇଁ ନଟ୍ ବ୍ଲୁରେ ବୋଇଲେ ସେଟା କାଣା କି ମୁଇଁ +2 ପାସ୍ କରିଛି ଆଜ୍ଞା, ମେଟ୍ରିକ୍ ସେକେଣ୍ଡ ଡିଭିଜନ୍ ପାଇଥିଲି। +2 ପଢ଼ିଲା ପରେ ଚାକିରି ବାକିରି ତ ନାଇଁ ବୋଲେ ଆମର ଗ୍ୟାରେଜ୍ ଅଛେ, ବାପା ଦାଦାଙ୍କର ସମୟରୁ ବାଇସାଇକେଲ, ବାଇକ୍ ଏମିତି ଗ୍ୟାରେଜ୍ ଗୁଡ଼ା, ଗ୍ୟାରେଜ୍ ଅଛି ଆମର। ସେଥିରେ ମୁଇଁ ଭାବିଲି ଯେ ଯେହେତୁ ଆମର ଅନ୍ନଦାତା, ସେ ସାଇକେଲ କାମରୁ ଦୁଇ ପଇସା ଆମେ ରୋଜଗାର କରିକି ଚଳୁଛୁଁ ବୋଲେ ମୁଇଁ ଭାବିଲି ସେଟା ଆମର ଲକ୍ଷ୍ମୀ, ବାଣିଜ୍ୟ ବସତି ଲକ୍ଷ୍ମୀ ବୋଲି କଥାଟେ ଅଛି। ମୁଇଁ ସେନ୍ତା ଭାବିକି ମୁଇଁ ଦେଖିଲି ଯେ ପ୍ରଭୁ ଜଗନ୍ନାଥ ଏଇନେ ଅଛନ୍, ଯେହେତୁ ସେ ଆମର ପେଟ ଭରୁଛନ୍, ଦୁଇ ପଇସା ରୋଜଗାର କରୁଛୁଁ ଆମେ ସେ ସାଇକେଲ ସାମାନରୁ, ସାଇକେଲ ସାମାନ ବିକିକିରି, ସାଇକେଲ କାମ କରିକିରି। ସେଥିର୍ଲାଗି ମୁଇଁ ସେନେ ପ୍ରଭୁ ଜଗନ୍ନାଥ ଇନେ ଅଛନ୍ ମୋର ଜଗନ୍ନାଥ ବୋଲି ଭାବିକି ମୁଇଁ ସେନେ ଅନୁଭବ କରିକିରି ସେ ଜିନିଷଟା ବନେଇଛି, ଯେହେତୁ ଆମର ପେଟ ପୋଷୁଛନ୍ ସେ, ସେଥିରୁ ଆମେ ରୋଜଗାର କରୁଛୁଁ ବୋଲିକି। ସେଟା ଆଜ୍ଞା ମୁଇଁ ନୂଆ ସାମାନରେ ଆମର ସାଇକେଲ ସିଟ୍ କଭରରେ ତାଙ୍କର ଦେହ ହେଇଛେ, କପଡ଼ା ବି ତାଙ୍କର ସାଇକେଲ ସିଟ୍ କଭରରେ ହେଇଛେ, ତାଙ୍କର ମକୁଟଟା ହେଇଛେ ଆମର ସିଟ୍ ପ୍ଲେଟ୍ରେ, ଆର୍ ସିଟ୍ ନାକି ଆର୍ କିଛି ଏନ୍ତା ସାଇକେଲ ସରଞ୍ଜାମରେ ସେଟା ନଟ୍ ବୋଲ୍ଟ ମିଶେଇକି ସେ ଜିନିଷଟା ବନେଇଛେ। ତାପରେ କାଣା ହଉଛେ ଆଜ୍ଞା, ନଟ୍ ବୋଲ୍ଟରେ ମୁଇଁ ଆହୁରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଯେ କେବଳ ଜଗନ୍ନାଥଙ୍କର ମୂର୍ତ୍ତି, ତାପରେ ଆମର ଯେନ୍ ଆମର ମହାଭାରତ ଯୁଦ୍ଧର ଗୋଟେ ସିନ୍ ବି ସେ ନଟ୍ ବୋଲ୍ଟରେ ବନେଇଛେ। ତାପରେ ଆହୁରି ବି କେତେ ଜିନିଷ ବି ବନେଇଛେ ମୁଇଁ ନଟ୍ ବୋଲ୍ଟରେ। ତାର ବାହାରେ ମୁଇଁ ଏବେ ଚିନ୍ତା କଲି ଯେ ଇଟା ତ ନଟ୍ ବୋଲ୍ଟରେ କରିଥିଲି, ତାପରେ ପେନସିଲ୍ ଆର୍ଟ ବି କରିଥିଲି। ତାପରେ ଭାବିଲି ଆଗକେ ରଥଯାତ୍ରା ଆସୁଛେ, ସେଥିର୍ଲାଗି ଭାବିଲି ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ମୁଇଁ ସେ ତ ବଡ଼ ଠାକୁର, ସେ ବଡ଼ ଦେଉଳରେ ଅଛନ୍, ତାଙ୍କୁ ସୃଷ୍ଟି କୋଣ ଅନୁକୋଣରେ ସବୁ ଜାଗାରେ ସେ ବିଦ୍ୟମାନ, ସୂକ୍ଷ୍ମ ଜିନିଷରେ ବି ତାଙ୍କୁ ମୁଇଁ ଅନୁଭବ କରିପାରିବି ବୋଲି ଭାବିକିରି ସେଥିର୍ଲାଗି ମୁଇଁ ସେନେ ଛୋଟ ବିରିରେ ତାଙ୍କର ଦଶ ଅବତାର ବନେଇଛେଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ବନେଇଛେଁ, ଆର୍ ବି ଅନେକ ଦେବାଦେବୀଙ୍କର ମୂର୍ତ୍ତି ବନେଇଛେଁ। କିନ୍ତୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ମୁଇଁ ଜିନିଷଟା କରିଛେଁ। ତାପରେ ଆଗକେ ରଥଯାତ୍ରା ହଉଛେ, ତାପରେ ମୁଇଁ ଛୋଟ ଦିନ ଜଗନ୍ନାଥଙ୍କର ପ୍ରତି ମୋର ଟିକେ ଆଗ୍ରହ ବେଶୀ, ମୁଁ ଟିକେ ଜଗନ୍ନାଥ ଭକ୍ତ ଆଜ୍ଞା। ସକାଳ ପାଇଲେ ପ୍ରତ୍ୟେକ ଦିନ ମୁଇଁ ପ୍ରଭୁଙ୍କୁ ଦର୍ଶନ କଲେ ଯାଇକିରି ସେ ଭାବନା ନେଇ ମୁଁ ଟିକେ ଜଗନ୍ନାଥଙ୍କ ପ୍ରତି ମୋର ଟିକେ ଆଗ୍ରହ ଟିକେ ଅଧିକା, ମୁଇଁ ସେଥିଲାଗି ସେ ଜିନିଷଟା ସେନେ କରିଛେଁ ସେ ଜିନିଷଟା। ତାର ବାହାରେ ମହମରେ ବି ମୁଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ବନେଇଛେଁ, ଯେନ୍ଟାକି ସ୍କେଲ୍ର 3 ମିଲି ଯାକେ ହଉଛେ ସେଟା। ଆର୍ ଇଟା ଅତି ସୂକ୍ଷ୍ମ କାମ ଗୁଡ଼ାକ ଏଇଟା ଆଜ୍ଞା ଆପଣ ଲେନ୍ସ ନାଇଁ ଦେଖିଲେ ଦେଖି ନାଇଁ ପାରୁନ୍ ଏଇଟା।
ମୁନ୍ନାଙ୍କ ଏଭଳି କାମ ଦେଖି ପରିବାର ଲୋକେ ପ୍ରଥମେ ବିରକ୍ତି ଅନୁଭବ କରୁଥିଲେ। ଏବେ କିନ୍ତୁ ମୁନ୍ନାଙ୍କ କାରିଗରୀ ବିଦ୍ୟାକୁ ଦେଖି ବେଶ୍ ଖୁସି ହେଉଛନ୍ତି ପରିବାର ଓ ଗାଁ ଲୋକେ।
ହଁ ଆଜ୍ଞା, ଆମର କୌଳିକ ବୃତ୍ତି ହେଉଛି ସାଇକେଲ, ମୋଟର ସାଇକେଲ ଇତ୍ୟାଦି ମେସିନାରୀ ଜିନିଷ ସବୁ କାମ କରୁଛୁ ଆଜ୍ଞା। ଆଉ ମୋର ନାତି ମଧ୍ୟ ସେଟା କରୁଛି, ମୋର ପୁଅମାନେ ବି କରୁଛନ୍ ଆଜ୍ଞା। ମୋର ଯୁଡ଼େ ପୁଅ ଅଛନ୍, ଦୁଇ ପୁଅ କରୁଛନ୍, ଯୁଡ଼େ ନାତି କରୁଛନ୍, ଗୋଟେ ଝିଅର ପୁଅ, ଗୋଟେ ପୁଅର ପୁଅ। ଇଏ ହେଲେ ପୁଅର ପୁଅ ଆଜ୍ଞା। କାମ ଛୋଟ ବେଳୁ ମେକାନିକ୍ ଆଜ୍ଞା। ଆଉ ଏନ୍ତା କରୁ କରୁ ଆସ୍ତେ ଆସ୍ତେ ସେ ତାର ଇଏ କରି ବସଲା ଆଜ୍ଞା, ଚିତ୍ର କାମ କରି ବସଲା, ମୂର୍ତ୍ତି ତିଆରି କରି ବସଲା। ପ୍ରତିମୂର୍ତ୍ତି ମାନେ ଲୋକଙ୍କର ମୂର୍ତ୍ତି, ଅନ୍ୟ ଅନ୍ୟ ଜାଗାମାନଙ୍କ ବି ମୂର୍ତ୍ତି କରି ବସଲା। ଆମେ ତାକୁ ବିରକ୍ତ ହେଲେ ମଧ୍ୟ ସେ ଆମର କଥା ନାହିଁ ଶୁଣେ। ଏଣୁକି ସେଣୁ ସେ କାମ କରି ବସଲା। ସେ ଦେଖିଲୁ ଯେ ଆମେ ଇଏ ତାର ଭିତରେ ମନ ଅଛି, ଆମେ ଆଉ ତାକୁ କିଛି ନାଇଁ କଲୁ। ଗାଡ଼ି ସଜୁଥିଲୁ, ସେ ଗାଡ଼ି ସଜେଇଲେ ସେ ସାଇକେଲ ସାମାନ ଆଣିକିରି ଗୋଟେ ଜାଗାରେ ଚିତ୍ର କରି ବସଲା। ଚିତ୍ର କରି ବସଲା ମାନେ ଗୋଟେ କାଗଜ ପକେଇକିରି ସେ ଭିତରେ ସବୁ ସାମାନ ଆଗ ଯୋଡ଼ି ବସଲା। ସେ ଭିତରେ ସାମାନ ଆଗ ଯୋଡ଼ିକିରି ଯେ ଯୁଡ଼ା ଯୁଡ଼ି କରୁଥାଏ, ଅଧା ଯୁଡ଼ା ଯୁଡ଼ି କରୁଥାଏ। ମୁଇଁ ଦେଖିଲି ଯେନ୍ତା ଭିତରେ କାଣା ଗୋଟେ କାମ କରୁଛି, କାହିଁ ଇ କାମ କରୁଛି ରେ ବାବୁ, ପାଗଳ ବାଗି ବୋଇଲି। ସେ ଟିକେ ବୋଇଲା, ନାଇଁ ଦାଦା, ଦେଖ ତ ଟିକେ ବୋଇଲା। ଟିକେ ଗଲା ପରେ ସେ ସବୁ ଯାକ ଯୁଡ଼ା ଯୁଡ଼ି କରିଦେଲା।
ମୋତେ ଏତେ ଦେଖାଲା, ମୁଁ ଦେଖିଲି ଯେନ୍ତା ମୋତେ ଖୁସି ଲାଗିଲା, ତାର ପିଠିରେ ମୁଁ ହାତ ପକେଇଦେଲି, ଧନ୍ୟବାଦ, ଗୋଟେ କାମ କରିଛି ବାବୁ ବୋଇଲି।
କେବଳ ସାଇକେଲ ସ୍ପେୟାର ପାର୍ଟସ୍ ନୁହେଁ, ବିରି, ମୁଗ ଏବଂ ମସୁର ଡାଲିରେ ଜଗନ୍ନାଥଙ୍କର ଦଶାବତାର ଚିତ୍ର ହେଉ କି ତୁଳସୀ ଜଟାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିଛବି, ମୁନ୍ନା ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରିପାରନ୍ତି ପ୍ରଭୁଙ୍କୁ। ସାଧାରଣ ଆଖିରେ ଦେଖାଯାଉନଥିବା ଏହି ଚିତ୍ର ସବୁକୁ ଲେନ୍ସ ମାଧ୍ୟମରେ ଯିଏ ବି ଦେଖିବ ତାଜୁବ ହୋଇଯିବ।
ଇଏ ଆଜ୍ଞା ଆମ ପଡ଼ିଶା ଘର ପିଲା। ଏ ତାର ଛୋଟ ସମୟରୁ, 8-10 ସମୟ ବୟସ ହେବା ସମୟରୁ ସେ ମାଟି ପ୍ରତିମା ତିଆରି କରୁଥିଲା। ଜଗନ୍ନାଥ, ସେ ଦୁର୍ଗା, ହନୁମାନ, ଏମିତି ବିଭିନ୍ନ ଧରଣର ମୂର୍ତ୍ତି ତିଆରି କରୁଥିଲା। ତାର ପରେ ପରେ ସେ ବଡ଼ ହେଲା, +2 ପଢ଼ିଲା। ତାପରେ ଇଏ ସାଇକେଲ ସାମାନ ଇଏ ବ୍ୟବହାର କରି ସାଇକେଲ ସଜାଉଛନ୍। ତାଙ୍କର ଦାଦା ବି ସଜାଉଥିଲେ, ତାଙ୍କର ବାପା ବି ସଜାଉଥିଲେ, ଇଏ ବି ସଜାଉଛେ। ଇଟା ଗୋଟେ ମୋର ଦେବତା ବୋଲିକି ସେ ସାଇକେଲ ସାମାନ ମୋ ଲକ୍ଷ୍ମୀ ବୋଲିକିରି ଏଥିରେ ଜଗନ୍ନାଥ ତାର ଭାରି ପ୍ରିୟ। ଛୋଟ ସମୟରୁ ତାର ଭାରି ପ୍ରିୟ ଜଗନ୍ନାଥ। ସେ ତାର ସାଇକେଲ ସାମାନରେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିଛେ। ମହାଭାରତର ଅର୍ଜୁନ ରଥରେ କୃଷ୍ଣ ସାରଥୀ, ସେଟା ଗୋଟେ ତିଆରି କରିଛେ। ବିରି ଚାଉଳ ମେରେ ସେ ଦଶବତାର ମୂର୍ତ୍ତି ତିଆରି କରିଛେ। ଆର୍ ଜଗନ୍ନାଥଙ୍କର ମୂର୍ତ୍ତିମାନ ତିଆରି କରୁଛେ, ଚତୁର୍ଦ୍ଧା ମୂର୍ତ୍ତି ତିଆରି କରୁଛେ, ଜଗନ୍ନାଥ ମନ୍ଦିର ତିଆରି କରୁଛେ। ଏମିତି ବିଭିନ୍ନ ଧରଣର ଜିନିଷ ସେ ତିଆରି କରୁଛେ।
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଥିବା ମୁନ୍ନା ଏବେ ରଥଯାତ୍ରା ସମୟରେ ବିରିରେ ପ୍ରସ୍ତୁତ କରିଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି। କୌଣସି ବ୍ୟବସାୟ ପାଇଁ ନୁହେଁ, ବରଂ ନିଜ ଆତ୍ମସନ୍ତୋଷ ପାଇଁ ଏଭଳି ସୂକ୍ଷ୍ମ କାମ କରୁଛନ୍ତି ସେ। ମୁନ୍ନାଙ୍କ ଲକ୍ଷ୍ୟ ହେଉଛି ଏହାକୁ ଲିମ୍କା ବୁକ୍ କିମ୍ବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ କରିବା। ସତରେ ଯାହାର ମନ ଯେଡ଼େ, ତାର ପ୍ରଭୁ ସେଡ଼େ।
ପେସା ସାଇକେଲ ମେକାନିକ୍, ନିଶା କିନ୍ତୁ ଚିତ୍ର ଆଙ୍କିବା। ସାଇକେଲର ସ୍ପେୟାର ପାର୍ଟରେ କେତେବେଳେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି ତ ଆଉ କେତେବେଳେ ଡାଲି, ଚାଉଳ ଏବଂ ମୁଗକୁ ନେଇ ପ୍ରସ୍ତୁତ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ ଆଗକୁ ଯେହେତୁ ରଥଯାତ୍ରା ଆସୁଛି, ଏଣୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏବେ ମାଇକ୍ରୋ ଆର୍ଟ ମାଧ୍ୟମରେ ତିଆରି କରୁଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।